500 ଟଙ୍କା ବାଟ ଖର୍ଚ୍ଚ କରିଯିବ ମେଡିକାଲ।
अभी हमें गांधी आका को देखो, ओई देखो बच्चा को मेडिकल हमको दाखिल नहीं। रात के 12 बजे थर थर के लेकर, थर थर के लेकर मेडिकल हमरा फिरो, हमरा मेडिकल हमको दो। हमरा छोटा छोटा बच्चा लेके दूर जा सके।
ସ୍ୱାଗତ କରୁଛୁ। ପୂର୍ବତନ କାଉନସିଲର ମାନେ ମଧ୍ୟ ଅଛନ୍ତି, ଶରତ ବେହେରା ଏବଂ ଆମର କରିକି ଆମେ ଆଜି ସମସ୍ତ।
ବିରୋଧ କରିନୁ, ଆମେ ଏ ସମସ୍ୟା ସହିତ ଅଛୁ, କିନ୍ତୁ ଗୋଟେ ଭିନ୍ନ ଢଙ୍ଗରେ ଆମ ସମର୍ଥନ ଅଛି, ସେମାନଙ୍କର ଆନ୍ଦୋଳନ ଏକ ଭିନ୍ନ ଢଙ୍ଗରେ। ତଫାତ ହେଉଛି ମାଧ୍ୟମ, କଥା ଉପସ୍ଥାପିତ, ତାଙ୍କ କଥା ଯାହା ଆମ କଥା ବି ସେୟା, ଏକା କଥା ଏକା ଢଙ୍ଗ କିନ୍ତୁ ଅଲଗା। ଆନ୍ଦୋଳନ କିଛି ଗୋଟେ ନୂଆ କଥା ନୁହେଁ, ନିଜର ହକ୍ ପାଇଁ ଆନ୍ଦୋଳନ କରାଯାଏ। ଆନ୍ଦୋଳନ ମଧ୍ୟ କେତେବେଳେ ବୃଥା ବି ଯାଇନାହିଁ, ଆନ୍ଦୋଳନ ବି ଫଳ ମିଳେ। ନାଇଁ, ଫଳ କାହାକୁ ମିଳିବ? ଫଳ ଅଞ୍ଚଳବାସୀଙ୍କୁ, ସାଧାରଣ ଜନତାଙ୍କୁ ମିଳିବା ଦରକାର। ଇଏ ହେଉଛି ସାଧାରଣ ଜନତାଙ୍କର ଆନ୍ଦୋଳନର କଥା, ସାଧାରଣ ଲୋକଙ୍କର ସମସ୍ୟାର କଥା। ଆମେ ଏ ସମସ୍ୟା ସହିତ ଅଛୁ। କଥା ହେଉଛି ଆମର ସମସ୍ୟା ମଧ୍ୟ ଅଛି। ଆମର ଯେମିତି ସମସ୍ୟା, ଇଏ ଯେମିତି ଲୋକମାନଙ୍କର ସମସ୍ୟା, ଗୋଟେ ସରକାର ପାଇଁ ମଧ୍ୟ କିଛି ସମସ୍ୟା ଅଛି ସମାଧାନ କରିବା ପାଇଁ। ଆମର ଏଠି ଡାକ୍ତରଖାନା ଅଛି, ଘର ଅଛି, ବେଡ଼୍ ଅଛି, ସବୁକିଛି ଅଛି, କିନ୍ତୁ ଡାକ୍ତରର ଅଭାବ। ଯେଉଁ ଡାକ୍ତରର ଅଭାବ ପାଇଁ ଆଙ୍କର ଏ ସମସ୍ୟା ଆଜି ମାନେ ଏତେ ବିଳମ୍ବ ହେଇଛି ସମାଧାନ ହେବାରେ, ଏବଂ ଉଦ୍ୟମ ହେଉଛି ଏ ସମସ୍ୟାକୁ ଅତି ଶୀଘ୍ର ସମାଧାନ କରିବା ପାଇଁ। ମେଡ଼ିକାଲ କଲେଜ କଥା ଛାଡ଼ନ୍ତୁ, ପ୍ରଥମ କଥା ହେଉଛି ମେଡ଼ିକାଲର କଥା, ପ୍ରାଥମିକ ଚିକିତ୍ସାର କଥା, ଯେଉଁଥିପାଇଁ ଏ ଆନ୍ଦୋଳନ। ଇଏ ମେଡ଼ିକାଲ କଲେଜ ପାଇଁ ଆନ୍ଦୋଳନ ନୁହେଁ। ମେଡ଼ିକାଲ କଲେଜ ଗୋଟେ ଅଞ୍ଚଳରେ ଜିଲ୍ଲାରେ ହେଇପାରିଲେ ବହୁତ ଭଲ। ମେଡ଼ିକାଲ କଲେଜରେ କେବଳ ଯେ ଚିକିତ୍ସା ହୁଏ ସେ କଥା ନୁହେଁ, ସୁପର ସ୍ପେଶାଲିଷ୍ଟ ଡକ୍ଟର୍ସଙ୍କର ଆବଶ୍ୟକତା ଅଛି। ସୁପର ସ୍ପେଶାଲିଷ୍ଟ ଡକ୍ଟରଙ୍କର ଚିକିତ୍ସା ମଧ୍ୟ ଏଠି ବ୍ୟବସ୍ଥା ସୁଯୋଗ ମିଳିବା ନିହାତି ଦରକାର। ପ୍ରାଥମିକ କଥା, ଆମେ ପ୍ରାଥମିକ କଥା ପାଇଁ ଆଜି ଏ ଆନ୍ଦୋଳନ। ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଭିନ୍ନ ରାଜନୈତିକ ଦଳରେ ଯେ ଭିନ୍ନ ମତ ରହିବନି, ଗୋଟାଏ ମତ ରହିବ ତାହା ମଧ୍ୟ ନୁହେଁ। ଭିନ୍ନ ମତ ଅଛି, ରହିବା ସ୍ୱାଭାବିକ।